ପାରିବ ତୋର ବାର ଆଖିରୁ ମାତ ବାର ଆଖିରୁ ଲେଖିବା ବିହନ ଲେଖିନି ଭାଇ ଠାରୁ। ଲୁବ୍ଧ ପବନରେ ପକ୍ଷୀ ମାରୁଛି ମୁହିଁ ଲେଶକୁ ପାପ କାଚରେ ଦେବୁ ନାହିଁ। ମତେ ଲଜ୍ଜାରୁ କରିବୁ ତ୍ରାହି ଜୟ ମଙ୍ଗଳା, ମାତ ଲଜ୍ଜାରୁ କରିବୁ ତ୍ରାହି। କିରଣୀ କବାଟ ଅଛୁ ପକାଇଲ ମାତ ଅଛୁ ପକାଇ, ବୀରଗଣେ ନାଚୁଛନ୍ତି ନିର୍ଭୟ ହୋଇ। ବାଜୁଥିବା ଗଣା ଧନୁ ଦ୍ୱାଦଶ ଗାର, ବିଦ୍ୟାବନ୍ତ ବିଦ୍ୟାନି ଫେରିବେ କୋଟକ। ବେଦରୁ ରଚିଲୁ ଭେଦ ବାଦ ବିବାଦ, ମାତ ବେଦରୁ ରଚିଲୁ ଭେଦ। ଶରଦ ଚନ୍ଦ୍ର ବଦନୀ ସର୍ବ ମଙ୍ଗଳା, ସଦାଶିବଙ୍କର ତୁହି ଗଳାର ମାଳା। ସୁଦିନ ବସନେ ସାଜେ କେଶ ମୂଳ, ସ୍ୱରୂପ କଳ ନୟନେ ପାଦରେ ବଳା। ଶରଧାରେ ପଦ ଖେଳା ମାଗ ସାରଳା, ଆଜି ଶରଧାରେ ପଦ ଖେଳା। ହର ପ୍ରିୟା ହରି ନାଚି ହର ମଧ୍ୟମା, ହଇରାଣ କରି ମୋତେ ମାରୁଛୁ ମାମା। ହଜିଯିବା ପଦ କଣ୍ଠେ ଦେବୁ ବତାଇ, ସେତୁ ବାନ୍ଧି ହେତୁଳ କଣ୍ଠେ ଦେବୁ ଥୋଇ। ହେଲେ ହାବୁଡ଼ା ରଖିବୁ ନାହିଁ ହେଲେ ମାଧଇ, ମାତ ହାବୁଡ଼ା ରଖିବୁ ନାହିଁ। କୃପଣେ ଖଣ୍ଡା ଧରି ବୁଲୁ ବ୍ରହ୍ମାଣ୍ଡ ଲୋ ମାତ ବୁଲୁ ବ୍ରହ୍ମାଣ୍ଡ, ଖଣ୍ଡ ଖଣ୍ଡ କରୁଛୁ ତ ସୁର ମୁଣ୍ଡ। କ୍ଷମାଧାରୀ କ୍ଷମା ତୋର କ୍ଷମାବତୀ, ହଟଇ ଯୋଗୀ ଅଛି
ଆରେ ଦଶରଥ ଛାଡ଼ିଗଲେ ରାମ ଅଯୋଧ୍ୟା। ମଲା ଛାଡ଼ିଗଲେ ରାମରେ ଅଯୋଧ୍ୟା, ସେ ଭ୍ରତକୁ ରାଜ୍ୟ ଦେଇ ଯେ।
ଭଣ୍ଡାରୀ ପିଲା ମୋର ହେତୁ ଯେ ମୁଁ ସିଆଡ଼େ ପଳେଇଥିଲି।
ଆଉ ଶୁଣେ ଶୁଣେ, ଆଜି ମାଙ୍କର କାଳୀ ମାଙ୍କର ଧାନ ମନ୍ତ୍ର ହଉଛି,
କଣ କହୁନ? ଆଜି ମଣିମାର ଧାନ ମନ୍ତ୍ର ହଉଛି।
ମନ୍ତ୍ର ହଉଛି।
ହଁ,
କୋଉ ପିଲାକୁ କନ୍ଦେଇବନି, ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ରଖିବନି।
କୋଉ ପିଲାକୁ କନ୍ଦେଇବନି, ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ରଖିବନି।
ବୁଢା ବୁଢୀ ମଲେ କତରା ପଟି ଘୋଡେଇକିରି ଘରେ ରଖିଥିବ,
ବୁଢା ବୁଢୀ ମଲେ କତରା ପଡ଼ି ଘରେ ଘରେ ରଖିବ।
ଆଉ ଦାନ୍ତୁଣି ମାଗିନା ହସେଇବନି, ହସିବନି।
ଦାନ୍ତରେ ମାଗିନା ହସିବନି।
ହେଲା,
ଯେତିକ ବୁଢା ବୁଢୀ କି ମାରିବ ତଣ୍ଟି ଚିପିକି, ଖାଲି ହାଣ୍ଡି ମାଠିଆ ଦାଣ୍ଡକୁ କରିବ। ପିଲାମାନଙ୍କର ଗାଡ଼ି ଧ୍ୟାନ।
ଡାକିଦେଲୁ। ହଁ, ଟିକେ ଭଲ ଡାକିଲୁ। ଏମିତି ଭଣ୍ଡାରୀ ପିଲା ନ ଡାକିବା ଆଉ ବରକୋଳି ପତ୍ର ବି ପଠେଇଲୁ, ବଡ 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 ପତ୍ର ଆଣିଥିଲୁ। ଆଉ ସେଇ ଗୋଟେ କଥା, ବର ବର। ହଁ, ଭଣ୍ଡାରୀ ଚୁପୁଲୁ ପୁରା ଆଜିକାଲି।
ହଁ, ଆଉ ସେଥିପାଇଁ ଧରିପାରିଲେନି ନା।
ହଉ ହଉ, ନାଇଁ ଧାନ ମନ୍ତ୍ର କରିଦେ।
ଯାଉଛି।
ମକର ପଚାରଇ ଆରେ ଭଉଳ ଆଗ ଶୁଣ, ଅନୁକୂଳ ବୁଣା ହେଉଛି କାହାର? ମଲା ଅନୁକୂଳ ବୁଣା ଯେ ହେଉଛି ସେ ଶ୍ରୀଗୁପ୍ତେ ସରକାରରେ। ମଲା ଗଲା ହାତ ପରେ ଭାଇରେ, ଆରେ ଶ୍ରୀହରି ପାଟଣା ଗୋପୀନାଥ ନାମରେ ହେଉଛି ବିକା କିଣା। ମଲା ହାଟ ସରିଯିବ ଭାଇରେ କନାଇ, ତୁ ହୋଇବୁ ପଥ ମଣ ଯେ। ମଲା ରାତ୍ର ବାଇ ବେଳ ତା ହୋଇଲା ଛଗଡ଼ି, କବାଟକୁ କରେ ମାରିଲେ ଶ୍ରୀହରି। ମଲା ବିନୟ ହୋଇ ରାଧା ଯେ କହୁଛି ଯେ ବାହୁଡ଼ି ଯାଅ ହରି ଗୋ। ମଲା ଅନାଇ ଅନାଇ ତ ନୟନ ଟଳିଲା, ଏତେ ବେଳ ଯାଇରେ ଘଟଣା ନ ଆସିଲା।